ବେଶ କିଛି ସ୍ୱପ୍ନ ଦେଖିଥିଲେ ରାଜ୍ୟର ବିଜେପି ସମର୍ଥକ। ବିଜେଡି ବିରୋଧୀ ବି ସ୍ୱପ୍ନ ରାଜ୍ୟକୁ ଠେଲି ହୋଇ ଯାଉଥିଲେ। ପରିବର୍ତ୍ତନ ହେବ, ବିଜେପି କିଛି କରିବ ଓଡ଼ିଶାରେ। ବିଜେପି ଏମପି ଅପରାଜିତାଙ୍କ ପ୍ରଭାବ ଓ ମନମୋହନ ସାମଲଙ୍କ ଦିନରାତି ଧାଁ ଦୌଡ଼ରୁ ଅନେକ ଆଶା କରୁଥିଲେ ବିଜେଡି ବିରୋଧୀ। ବିଜେପିକୁ ନେଇ ଅନେକ ସ୍ୱପ୍ନ ଦେଖିଥିଲେ ରାଜ୍ୟବାସୀ। 24 ବର୍ଷ ପରେ ଶାସନର ପରିବର୍ତ୍ତନ ଆଶା କରିଥିଲେ। ଇତିହାସ କଡ଼ ଲେଉଟାଇବା ବି ଭାବୁଥିଲେ। ମାତ୍ର କ୍ଷଣିକ ମଧ୍ୟରେ ସବୁ କଳ୍ପନା ଜଳ୍ପନା ଓ ସ୍ୱପ୍ନ ଭାଙ୍ଗି ଛାରଖାର ହୋଇଗଲା। ନବୀନ ଦେଖାଇଦେଲେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ତାଙ୍କ ପାଖରେ ଶରଣ ପଶିଛି। ବିଜେପିର ସଙ୍କଟ ସମୟରେ ନବୀନ ଛିଡ଼ା ହୋଇ ଓଡ଼ିଶାରେ ବିଜେପିକୁ ନପୁଂସକ କରିଦେବାକୁ ଚକ୍ରବ୍ୟୁହ ରଚିଛନ୍ତି, ଆଉ ତାହା ହିଁ ହେବା ଦେଖାଗଲାଣି। 23 ବର୍ଷ ପରେ ବିଜେପି ତତ୍ପର ହୋଇଥିଲା। ନବୀନ ସରକାରଙ୍କ ବିରୋଧରେ ବେଶ ବିରୋଧ ଦେଖାଇଥିଲା। 4 ବର୍ଷ ଧରି ମୁହଁ ଖୋଲୁନଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି କିଛି କିଛି କହୁଥିଲେ। ଅପରାଜିତା ତ ବିଜେଡି ନାକରେ ରସି ଲଗାଇବା ଭଳି ସ୍ଥିତି କରିଦେଇଥିଲେ। ସାରା ରାଜ୍ୟରେ ବିଜେପି କର୍ମୀ ଓ ବିଜେଡି ବିରୋଧୀ ଅପରାଜିତାଙ୍କ ନେତୃତ୍ୱକୁ ନେଇ ସ୍ୱପ୍ନ ଦେଖିବା ଆରମ୍ଭ କରିଥିଲା। ଅନେକ ସାମ୍ନାକୁ ଆସୁନଥିଲେ ମଧ୍ୟ ନୀରବ ସମର୍ଥନ ଦେଉଥିଲେ। ଖୁସି ହେଉଥିଲେ ଏଥର ପରିବର୍ତ୍ତନର ସମ୍ଭାବନାକୁ ଦେଖି। ବିଜେପି ବିଜେଡିକୁ ଏଥର କଡ଼ା ଜବାବ ଦେବ ବୋଲି ସମସ୍ତେ ଧରି ନେଇଥିଲେ। ଅପରାଜିତା ବି ବିଶ୍ୱାସ ଦେବାର ସୁଯୋଗ ଛାଡ଼ି ନଥିଲେ। ନିଜ ନିର୍ବାଚନ ମଣ୍ଡଳୀ ଛାଡ଼ି ସାରା ରାଜ୍ୟରେ ବିଜେପି କର୍ମୀ ଓ ନେତାଙ୍କୁ ଉତ୍ସାହିତ କରିଥିଲେ। ସେ ଦେଖାଇବା ଆରମ୍ଭ କରିଥିଲେ ବିଜେପି ଏଥର ବିଜେଡିକୁ ଛାଡ଼ିବ ନାହିଁ। ଅପରାଜିତାଙ୍କ ଏହି ଅଭିଯାନରେ ଥିଲେ ରାଜ୍ୟ ସଭାପତି ମନମୋହନ ସାମଲ ଆଉ କେନ୍ଦ୍ରୀୟ ପ୍ରଭାରୀ ସୁନୀଲ ବଂଶଲ। ଏହା ଦେଖି ରାଜ୍ୟର ବିଜେପି ସମର୍ଥକ ଓ ବିଜେଡି ବିରୋଧୀ ଆଶ୍ୱସ୍ତ ହୋଇଥିଲେ। ବିଜେଡିକୁ ଗାଦିଚ୍ୟୁତ କରାଯାଇ ପାରିବ ବୋଲି ସ୍ୱପ୍ନ ବି ଦେଖିଥିଲେ। ମାତ୍ର ଏବେ ଆଉ କିଛି ରହିଲା କି? ମୋଦିଙ୍କ ବିରୋଧରେ ଆସିଥିବା ଅଭିଯାନକୁ ନବୀନ ଖୋଲା ସମର୍ଥନ ଦେଇ ବିଜେପିର ବନ୍ଧୁ ବୋଲି ରାଜ୍ୟବାସୀଙ୍କୁ ଦର୍ଶାଇଦେଲେ। ଏବେ ବିଜେପି ନବୀନଙ୍କ ବନ୍ଧୁ। ଅସମୟରେ ବନ୍ଧୁ ପାଲଟିଥିବା ନବୀନଙ୍କୁ ବିଜେପି ଶତ୍ରୁ କରିବ କି? ବନ୍ଧୁ ସହ କେହି ସଂଗ୍ରାମ କରେ କି? ଏଠି ଯୁଦ୍ଧ ଡାକରା ଦେଇଥିବା ବିଜେପି ନେତାମାନେ ଏବେ କ'ଣ କରିବେ? କେମିତି ଲୋକଙ୍କୁ କହିବେ ନବୀନଙ୍କର ସେମାନେ ପ୍ରତିଦ୍ୱନ୍ଦ୍ୱୀ? କେମିତି ଲୋକଙ୍କୁ ଭରସା ଦେବେ? ଏହି ପ୍ରଶ୍ନ ଏବେ ସବୁଠି। କେବଳ ସେତିକି ନୁହେଁ, 2019 ପରେ ବିଜେପି କର୍ମୀ ଚପି ଯାଇଥିଲେ। ବିଜେପି ଯେପରି ବିଜେଡିକୁ ଅଯାଚିତ ସମର୍ଥନ କରିଥିଲା, ବିଜେଡି ଇଚ୍ଛାରେ ସବୁ ଚାଲିଲା। ବିଜେପି କର୍ମୀ ନିରାଶ ହେଲେ। ଦଳୀୟ କର୍ମୀ ଓ ନେତା ଘରେ ବସି ଯାଇଥିଲେ। ଏବେ ନିର୍ବାଚନ ପୂର୍ବରୁ ଅପରାଜିତା ଓ ମନମୋହନଙ୍କ ଉଦ୍ୟମରେ କର୍ମୀମାନଙ୍କ ମନରେ ଆଶା ସଞ୍ଚାର ହୋଇଥିଲା। ଯେଉଁ ଆଶା ମୋଦିଙ୍କ ପ୍ରତି ନବୀନଙ୍କ ସମର୍ଥନ ଘୋଷଣା ପରେ ପୁଣି ଧୂଳିସାତ ହୋଇଗଲା। ଆଉ ନେତାଙ୍କ ଉପରେ ବିଶ୍ୱାସ ରଖିବେ କି କର୍ମୀ? ଭରସା କରିପାରିବେ କି ନବୀନଙ୍କ ବିରୋଧରେ ଦଳୀୟ ନେତା ବାସ୍ତବ ଲଢ଼େଇ କରିବେ ବୋଲି? ଦଳର ଅନେକ ନେତା ବିଜେଡି ସହ ବିଜେପିର ଛାୟା ଯୁଦ୍ଧକୁ ପସନ୍ଦ କରନ୍ତି ନାହିଁ। ସେଥିପାଇଁ ତ ଅନେକ ଦୂରେଇ ରହିଛନ୍ତି। ଏବେ ବିଜେପି ପ୍ରତି ନବୀନଙ୍କ ସମର୍ଥନ ବିଜେପି ଦଳର କର୍ମୀ ଓ ନେତାଙ୍କ ମନୋବଳକୁ ଭାଙ୍ଗି ଦେଇଛି। ଏବେଠୁ ଆଉ ଏକଜୁଟ ନୁହେଁ, ଛତ୍ରଭଙ୍ଗ ଦେବେ କର୍ମୀ ଓ ନେତା। କାହାକୁ ନେଇ ଲଢ଼ିବ ବିଜେପି? ବ୍ୟୁରୋ ରିପୋର୍ଟ, ଦ କୁଇଭର। ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।